ନମ୍ବର 1, ଯେଉଁ ପେସେଣ୍ଟଙ୍କର ଲିଭର ପୁରାପୁରି ଖରାପ ହେଇଯାଇଥାଏ, ସେମାନଙ୍କୁ ଲିଭର କ୍ୟାନ୍ସର ହେବାର ଚାନ୍ସ ବହୁତ ଥାଏ। ନମ୍ବର 2, ଯେଉଁ ପେସେଣ୍ଟଙ୍କର ଲିଭର ଖରାପ ହେଇନଥାଏ କିନ୍ତୁ ହେପାଟାଇଟିସ୍ ବି ଆଉ ହେପାଟାଇଟିସ୍ ସିର ଇନଫେକ୍ସନ୍ ଥାଏ, ସେମାନଙ୍କୁ ଅଧିକା ଚାନ୍ସ ଥାଏ ଲିଭର କ୍ୟାନ୍ସର ହେବାର। ନମ୍ବର 3, ଆଲକୋହଲ ଡିପେଣ୍ଡେନ୍ସି ବା ଆଲକୋହଲ ଏବ୍ୟୁଜ୍ର ହିଷ୍ଟ୍ରି ଥିବା ଲୋକଙ୍କୁ ଅଧିକା ମାତ୍ରାରେ ଲିଭର କ୍ୟାନ୍ସର ହେଇଥାଏ। ଆଉ କିଛି ପେସେଣ୍ଟଙ୍କର ଫ୍ୟାମିଲି ହେରିଡ଼ିଟାରୀ ପ୍ରୋବ୍ଲେମ୍ ଥାଏ, ସେମାନଙ୍କୁ ବି ଲିଭର କ୍ୟାନ୍ସର ହେବାର ବହୁତ ଚାନ୍ସ ଥାଏ। ତେଣୁ ନିଜକୁ ବିଲକୁଲ ବି ନେଗ୍ଲେକ୍ଟ କରନ୍ତୁ ନାହିଁ, ଶୀଘ୍ର ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଆଉ ବହୁତ ଗୁଡ଼ିଏ ଟେଷ୍ଟ କରିବାକୁ ହେଇଥାଏ ଲିଭର କ୍ୟାନ୍ସର ପାଇଁ, ଯେମିତିକା MRI, PET scan ଆଉ ବ୍ଲଡ଼ ଟେଷ୍ଟ। କାହିଁକିନା ଏଇସବୁ ଟେଷ୍ଟ ମାଧ୍ୟମରେ ଡକ୍ଟର ଜାଣିପାରନ୍ତି ଆମର ଲିଭରର କଣ୍ଡିସନ୍ କ'ଣ ଅଛି, କେତେ ମାତ୍ରାରେ ଲିଭର ଆମର ଖରାପ ଅଛି। ତ ସେଇ ଅନୁଯାୟୀ ସେମାନେ ଟ୍ରିଟମେଣ୍ଟ ଆରମ୍ଭ କରିଦେଇଥାନ୍ତି। ଯଦି ଆମେ ନିଜକୁ ନେଗ୍ଲେକ୍ଟ ନ କରିକି ଫାଷ୍ଟ ଷ୍ଟେଜ୍ରୁ ଆମେ ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଟେଷ୍ଟ ଗୁଡ଼ିକ ସବୁ କରିବା ଆଉ ରେଗୁଲାର ଚେକଅପ୍ କରିବା, ଡକ୍ଟରଙ୍କର ପରାମର୍ଶ ଅନୁଯାୟୀ ନିଜକୁ ନିଜେ ମାନେ ସବୁ କଥାରେ ଆମେ କଣ୍ଟ୍ରୋଲ କରିକି ରଖିବା, ତ ନୋ ଡାଉଟ୍ 100% ସକ୍ସେସଫୁଲି ଆମେ କ୍ୟୁର୍ ହେଇଯିବା। ତେଣୁ ସବୁ ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ନିଜକୁ କେବେ ବି ନେଗ୍ଲେକ୍ଟ କରନ୍ତୁ ନାହିଁ। ଯଦି କିଛି ବି ଆବନର୍ମାଲିଟି ଡେଭଲପ୍ କରୁଛି ଆପଣଙ୍କ ବଡ଼ିରେ, ତ ଇମିଡ଼ିଏଟ୍ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ଫଲୋଅପ୍ରେ ରୁହନ୍ତୁ। ସେମାନେ ଯାହା ବି କହୁଛନ୍ତି ସେସବୁ ଟେଷ୍ଟ କରନ୍ତୁ। କ୍ୟାନ୍ସର ସହିତ ଲଢ଼ିବା ଟିକେ କଷ୍ଟ, କିନ୍ତୁ ସେମିତିକା ନୁହେଁ ଯେ ଅସମ୍ଭବ। ଆମେ ଚାହିଁଲେ କ୍ୟାନ୍ସରକୁ ପୁରାପୁରି ହଟେଇ ଦେଇପାରିବା। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୁଁ ଆପଣଙ୍କୁ ପ୍ରତ୍ୟେକ ଦିନ କ୍ୟାନ୍ସର ବିଷୟରେ କିଛି ନା କିଛି ଟିପ୍ସ ଦେବି, ଯେଉଁଟାକି ଆପଣମାନଙ୍କର ବହୁତ କାମରେ ଆସିବ। ତ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ଯେଉଁମାନଙ୍କ ଘରେ ବା ସାଙ୍ଗସାଥି ପରିବାରରେ ଯେଉଁମାନଙ୍କର କ୍ୟାନ୍ସରରେ କେହି ପୀଡ଼ିତ ଥିବେ, ସେମାନଙ୍କ ପାଖକୁ ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ସମସ୍ତେ କ୍ୟାନ୍ସର ଉପରେ ଅବଗତ ହେବେ। ସମସ୍ତଙ୍କ ଜୀବନ ବହୁତ ମୂଲ୍ୟବାନ। ଟିକେ ଟିକେ ନେଗ୍ଲେକ୍ଟ କରିକି ଆମେ ଆମର ଭବିଷ୍ୟତକୁ ନଷ୍ଟ କରିଦେଉଛେ। ତ ପ୍ଲିଜ୍ ମୋ ଭିଡ଼ିଓଟିକୁ ଯଦି ଭଲ ଲାଗିଥିବ, ତ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।